ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ କେମିତି ପିଅର ଗାଉଁଲି ଦେଶୀ ପାଇବେ। ବହୁତ ଲୋକ ଅଛନ୍ତି, ପିଅର ଗାଉଁଲି ଦେଶୀ କହିକି ଅନ୍ୟ ସୋନାଲି ହଉ, ଆସିଲି ହଉ, ଏ କୁକୁଡ଼ା ଦେଇ ଦେଉଛନ୍ତି, କୁକୁଡ଼ା ଚିଆଁ ଦେଇ ଦେଉଛନ୍ତି। ସେଥିପାଇଁ ଆପଣ କେମିତି ପିଅର ଗାଉଁଲି ଦେଶୀ ପାଇପାରିବେ, ଆଜି ଟପିକ୍। ଆଉ ଯଦି ନୂଆ କରିକି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସଦାବେଳେ ଅପଲୋଡ଼ ହେଉଛି। ଆପଣ ଦେଶୀ କୁକୁଡ଼ା ଫାର୍ମ ଆରାମସେ ଶିଖିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଛୋଟ ଛୋଟ ଜିନିଷ, ଦେଶୀ କୁକୁଡ଼ା ଫାର୍ମରେ ଛୋଟ ଛୋଟ ଜିନିଷର ଭିଡ଼ିଓ ମୁଁ କରୁଛି। ଆପଣ ନିଶ୍ଚିନ୍ତ ଯାଆନ୍ତୁ, ଦେଖନ୍ତୁ। ସବୁ ପ୍ରକାର ଭିଡ଼ିଓ ମୁଁ ବି ଛାଡ଼ିଛି, ଯଦି ଦେଖିନଥିବେ ଯାଇକି ଦେଖନ୍ତୁ। ଆପଣ ଯଦି ପିଓର ଗାଉଁଲି ଦେଶୀ ଚିଆଁ କିଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣ ପୁରା ପିଓର ଗାଉଁଲି ଦେଶୀ ପାଇପାରିବେ। ଦେଖନ୍ତୁ କେମିତିଆ କ୍ୱାଲିଟିର ସବୁ କୁକୁଡ଼ା ଚିଆଁ ଅଛନ୍ତି। ଆପଣ ପୁରା ପିଓର ଗାଉଁଲି ଦେଶୀ ପାଇପାରିବେ। ବହୁତ ଚାଷୀ ଅଛନ୍ତି, ପିଓର ଗାଉଁଲି ଦେଶୀ ଚିଆଁ ଦେଉନାହାନ୍ତି। ସେଥିପାଇଁ ମୁଁ ପିଓର ଗାଉଁଲି ଦେଶୀ ଚିଆଁ ସେଲ୍ କରୁଛି, ତା ସହିତ ଅଲଗା ଚିଆଁ ବି ସେଲ୍ କରୁଛି, ଦେଶୀର ବ୍ରିଡ଼ ବି ସେଲ୍ କରୁଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କୁ ଯାହା କୁହାହେବ ଆପଣଙ୍କୁ ସେଇଆ ହିଁ ଦିଆହେବ। ଆପଣଙ୍କୁ ଯଦି ପିଓର ଗାଉଁଲି ଦେଶୀ, ମୁଁ କହୁଛି ପିଓର ଗାଉଁଲି ଦେଶୀ ଚିଆଁ ହିଁ ଦେବି। ଆପଣଙ୍କୁ ଆଡ଼ଭାନ୍ସ କରିବାକୁ ପଡ଼ିବ କିଛି। ଆଡ଼ଭାନ୍ସ ପରେ ଆପଣ ଆସିକି ଫାର୍ମରୁ ପୁରା ଦେଖିକି ପୁରା ନେଇପାରିବେ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ନାହିଁ। ଆପଣ ଯଦି ଚିହ୍ନି ପାରିବେନି ଗାଉଁଲି ଦେଶୀ କେମିତିଆ, ଯଦି ଆଉ କେଉଁ ଫାର୍ମରକୁ ଚାହିଁବେ ଆପଣ ଆଣିପାରିବେ ଚିହ୍ନିବା ପାଇଁ ଗାଉଁଲି ଦେଶୀ। ଆଉ ଯେଉଁ ଶୁଣନ୍ତୁ, ଆପଣ ଯଦି କହିବେ ମୁଁ ହ୍ୱାଟ୍ସଆପ୍ରେ ଭିଡ଼ିଓ ଆପଣଙ୍କ କତିକି ପଠାଇ ପାରିବି। ଆପଣ ଆଡ଼ଭାନ୍ସ ଦେବେ, ଭିଡ଼ିଓ ଦେଖିକି ଆଡ଼ଭାନ୍ସ ଦେବେ, କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣ ଦେଖନ୍ତୁ କୁକୁଡ଼ା ଚିଆଁ କେମିତି ସବୁ ଅଛନ୍ତି ପିଓର ଗାଉଁଲି ଦେଶୀ। ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ ଆଉ କଲ୍ କରନ୍ତୁ। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ଦେଖନ୍ତୁ, ଆପଣ ପିଓର ଦେଶୀ ଜାଣିବେ କେମିତି? ପିଓର ଦେଶୀର ହେଉଛି ଆପଣଙ୍କର ଦେଶୀର ବହୁତ ପ୍ରକାର ବ୍ରିଡ଼ ଅଛି, କିନ୍ତୁ ପିଓର ଦେଶୀ ଯେଉଁଟା, ସିଏ ତ ନିଜେ ଚିଆଁଟା ହାଚିଂ କରିବ, ଯେ କୁକୁଡ଼ା ନିଜେ ଛୁଆ ଫୁଟେଇବ, ଆପଣଙ୍କୁ ହାଚିଂ ମେସିନ୍ କିଣିବାକୁ ପଡ଼ିବ ନାହିଁ। ଆଉ ଯେଉଁ ଦେଶୀ ରଖୁଛନ୍ତି, ଆପଣ ଯଦି ଛୁଆ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହାଚିଂ ମେସିନ୍ ପକାଇବାକୁ ପଡ଼ିବ। କିନ୍ତୁ ଇଏ ଯେଉଁ ପିଓର ଗାଉଁଲି ଦେଶୀ, ଇଏ ତାଙ୍କ ନିଜେ ଛୁଆ ଫୁଟେଇବେ। ଆପଣ ଯଦି ପିଓର ଗାଉଁଲି ଦେଶୀ ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ ନିଶ୍ଚିତ କରନ୍ତୁ। ମୁଁ ପୁରା ଏକ ନମ୍ବର 100% ଗ୍ୟାରେଣ୍ଟି ମୁଁ ଦେଇକି ପିଓର ଗାଉଁଲି ଦେଶୀ ଦେବି। ଆପଣ ଦେଖନ୍ତୁ କେମିତିଆ କୁକୁଡ଼ା ଚିଆଁ ଅଛନ୍ତି। ଶୁଣନ୍ତୁ, ଭ୍ୟାକ୍ସିନ୍ ଆପଣ ଯଦି କହିବେ, ଭ୍ୟାକ୍ସିନ୍ ଦେଇକି ବି ଆମେ ଦେଇପାରିବୁ। ମାସିକିଆ ଚିଆଁ ହଉ, 25 ଦିନିଆ ଚିଆଁ ହଉ, 21 ଦିନିଆ ଚିଆଁ ହଉ, ଆମେ ସବୁ ପ୍ରକାର ଚିଆଁ ସେଲ୍ କରୁଛି। ଦିନିକିଆ ହଉ, ସବୁ ପ୍ରକାର ଚିଆଁ ମୁଁ ସେଲ୍ କରୁଛି। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ, କଲ୍ କରନ୍ତୁ। ଆଉ ଭିଡ଼ିଓରେ ମୁଁ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ବି ଦେବେ, ମୁଁ ତା ଦେହରେ ଭିଡ଼ିଓ ବି ସେଣ୍ଡ କରିପାରିବି। ସବୁ କିଛି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଆପଣ ମୋଠୁ ଚିଆଁ ନେଲା ପର୍ଯ୍ୟନ୍ତ ଆପଣ କେମିତି ରଖିବେ, କେମିତି ତାଙ୍କୁ ଭିଟାମିନ୍ ଦେବେ, କେମିତି ଆଣ୍ଟିବାୟୋଟିକ୍ ଦେବେ। ଶୁଣନ୍ତୁ, ଯଦି ଫାର୍ମିଂ କରୁଛନ୍ତି, ତାହେଲେ ଫାର୍ମିଂ ହେଉଛି ଅଲଗା ଜିନିଷ, ଆଉ ଯଦି 5 10ଟା ରଖୁଛନ୍ତି, ସେ ହେଉଛି ଅଲଗା ଜିନିଷ। ଆପଣ 5 10ଟା ରଖିଲେ ପଦାରେ ଛାଡ଼ିଦେବେ, ସେ ବୁଲିକି ଖାଇବେ, ପ୍ଲସ୍ ଅଣ୍ଡା ଦେବେ, ଆପଣ ସେ ଅଣ୍ଡା ଖାଇବେ, ସେମିତି ବି ରଖିପାରିବେ। କିନ୍ତୁ ଯଦି ଫାର୍ମିଂ କରୁଛନ୍ତି, ତାହେଲେ ଭିଟାମିନ୍ ଦେବାକୁ ପଡ଼ିବ, ମେଡ଼ିସିନ ଦେବାକୁ ପଡ଼ିବ, ତାଙ୍କ ଯେମିତି ନିୟମ ରେଗୁଲେସନରେ ରଖିବାକୁ ପଡ଼ିବ, ଫାର୍ମ ବି ସେମିତି କରିବାକୁ ପଡ଼ିବ, ଭେଣ୍ଟିଲେସନ୍ ଫାର୍ମ କରିବାକୁ ପଡ଼ିବ। ସବୁ ପ୍ରକାର ମୁଁ ସିଷ୍ଟମ୍ ଆପଣଙ୍କୁ ବୁଝେଇଦେବି। ଆପଣଙ୍କ ଯଦି ପାଖରେ, ମୋ ପାଖରେ ଏଇଟା ହେଉଛି ଯାଜପୁର ଜାରକା। ଆପଣ ଯଦି ମୋ ପାଖରେ ଯଦି ଫାର୍ମଟା କରୁଛନ୍ତି, ତାହେଲେ ମୁଁ ଯାଇକି ଫାର୍ମ ବୁଲିକି ଆସିବି, ଦେଖିବି କେମିତି କ'ଣ ଫାର୍ମ କରିଛ କି ଆଉ କିଛି ତା ଦେହରେ କିଛି ବାଗେଇ ପାରିବ କି କ'ଣ, କି ସେଫ୍ଟି କି ପବନ ଯିବା ଆସିବା, ସବୁ କିଛି ମୁଁ ଫାର୍ମ ବୁଝେଇ ପାରିବି। ଆଉ ମୁଁ ଆପଣଙ୍କ କତିକି ଗଲେ କେଉଁ ଭ୍ୟାକ୍ସିନ୍ ଦେବ, କେଉଁ ମେଡ଼ିସିନ ଦେବ, ସବୁ ପୁରା ଡିଟେଲ୍ସ ମୁଁ ବୁଝେଇ ଦେଇକି ଆସିବି। ପୁରା ଆପଣ ଡାଏରୀରେ ଲେଖିକି ବି ରଖିପାରିବେ। ମୁଁ ବି ବହୁତ ଫାର୍ମ ଯାଉଛି, ବୁଲିକି ଦେଖିକି ଆସୁଛି। ଆପଣ ବି ଯଦି ଦେଖିନଥିବେ, ଯାଇକି ଦେଖନ୍ତୁ।
ବହୁତ ପ୍ରକାର ଫାର୍ମର ମୁଁ ଭିଜିଟ୍ କରିକି ଆସୁଛି, ଦେଖୁଛି କେମିତି କ'ଣ ରଖିଛନ୍ତି, କ'ଣ କେମିତି ମେଡ଼ିସିନ ଦେଉଛନ୍ତି, କ'ଣ କେମିତି ଭିଟାମିନ୍ ଦେଉଛନ୍ତି। ସବୁ ପ୍ରକାର ମୁଁ ସହଯୋଗ କରିବି ଆପଣଙ୍କୁ। ମୋଠୁ ଆପଣ ଚିଆଁ ନେଲେ, ଆପଣ ଯଦି ମୋଠୁ ଚିଆଁ ବି ନ ନେଉଛନ୍ତି, ଯଦି କିଛି କୌଣସି ସହଯୋଗ ଚାହୁଁଛନ୍ତି ଯେ ଦେଶୀ କୁକୁଡ଼ା ଫାର୍ମରେ କିଛି ରୋଗ ହେଉ କି କୁକୁଡ଼ା ବଢ଼ୁନାହାନ୍ତି, ତା ବି ମୋ ସହିତ ଯୋଗାଯୋଗ କରିପାରିବେ। ନିଶ୍ଚିନ୍ତ ମୁଁ ତା'ର ସଲ୍ୟୁସନ୍ ନିଶ୍ଚିନ୍ତ ବାହାର କରିବି। କୌଣସି ବି ଆପଣ ପ୍ରୋବ୍ଲେମ୍ ପାଇପାରିବେନି ମୋଠୁ। ଆପଣ ଆସିବେ। ଆଉ ମୋର ହୋମ୍ ଡେଲିଭରି ନାହିଁ। ଆପଣ କହିବେ ଯେ ମୁଁ ପଇସା ପଠାଇ ଦେଉଛି, ଆପଣ ଆଣିକି ଦେଇଦିଅନ୍ତୁ, ସେମିତି ହେଇପାରିବନି। ଆପଣଙ୍କୁ ଆସିକି ନେବାକୁ ପଡ଼ିବ। ମୁଁ ଜାଗା ଆଡ୍ରେସଟା ତ କହିଦେଇଛି, ଯାଜପୁର ଜାରକା ଆସିବାକୁ ପଡ଼ିବ। ଆଉ ଆଗୁଆ କିଛି ଆଡ଼ଭାନ୍ସ ଦେବାକୁ ପଡ଼ିବ। ଆପଣ ଯେଉଁ ଯେତିକି ଚିଆଁ ନେବେ, ତାର କିଛି ଆଡ଼ଭାନ୍ସ ଦେବାକୁ ପଡ଼ିବ। ଯାହାଫଳରେ ଆମେ କେମିତି ଆମେ ଗ୍ୟାରେଣ୍ଟି ହେବୁ ଯେ ଆପଣ ନେବେ ବୋଲି ଚିଆଁଟା, ସେଥିପାଇଁ ଆମେ ଆଡ଼ଭାନ୍ସ ରଖୁଛୁ, ନହେଲେ ଆଉ କିଛି ନୁହଁ। ଆଉ ଶୁଣନ୍ତୁ, ଆପଣ ଆସିକି ଦେଖିକି ଚିଆଁଟାକୁ ନେବାଟା ଯେତେ ବେଟର୍ ହେବ। ଆପଣ ସେଠୁ ପଇସା ପଠାଇଦେବେ, ଆମେ ପଠାଇ ଦେଉଥିମୁ। ସେମିତି ଜିନିଷଟା ଭଲ ହେଉଥିବ, ଖରାପ ହେଉଥିବ। ବହୁତ ଲୋକ ଏମିତି ଫେକ୍ରେ ପଡ଼ୁଛନ୍ତି ଭାଇ, ପଠାଇ ଦେଉଛନ୍ତି ପଇସା, ସିଏ ଦେଇ ଦେଉଛନ୍ତି କୁକୁଡ଼ା ଚିଆଁ। ଦେଖିଲା ବେଳକୁ ଘରେ କୁକୁଡ଼ା ଚିଆଁ ପହଞ୍ଚିଲା ବେଳକୁ ରୋଗିଣା କୁକୁଡ଼ା ଛୁଆ, ଗାଉଁଲି ଦେଶୀ କହିକି ସୋନାଲି ଦେଇ ଦେଉଛନ୍ତି। ଶୁଣନ୍ତୁ, ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ଯଦି ଆପଣ ଆସିକି ଜିନିଷଟା ଦେଖିକି ନେବେ, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଆସିବେ, ଦେଖିବେ, ମୋ ଫାର୍ମ ବୁଲିକି ଯିବେ, ମୋ ଫାର୍ମଟା ବି ମୁଁ କେମିତି କରିଛି ତାହା ବି ଦେଖିପାରିବେ, କିଛି ଜାଣିପାରିବେ, ଶୁଣିପାରିବେ। ସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇକି ପୁରା କହିଦେବି କ'ଣ କେମିତି କରିବାକୁ ପଡ଼ିବ। କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଯଦି ଫାର୍ମିଂରେ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ବହୁତ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି, ଯାଇକି ଦେଖନ୍ତୁ। ସବୁ ଭିଡ଼ିଓରେ ମୋର କିଛି ନା କିଛି ଫାର୍ମିଂର ଭିଡ଼ିଓ ଛଡ଼ା ହେଇଛି, କିଛି ଶିଖିବାର ଭିଡ଼ିଓ ଛଡ଼ା ହେଇଛି। ଆପଣ ନିଶ୍ଚିନ୍ତ ଦେଖନ୍ତୁ, ଆରାମସେ ଫାର୍ମିଂ କରିବା ଶିଖିଯିବେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, କାହିଁକିନା ମୁଁ ତ ଆନ୍ସର୍ ଦେମି। ଆଉ ଶୁଣନ୍ତୁ, ଆନ୍ସର୍ଟା ଆଉ ସାଙ୍ଗେ ସାଙ୍ଗେ ଦେଇ ହେବନି, ଯାହା ବି ଟିକେ ଟାଇମ୍ ଲାଗିବ, କାହିଁକିନା ମୁଁ ଫାର୍ମିଂରେ ସଦାବେଳେ ବ୍ୟସ୍ତ ରହୁଛି। ଆପଣଙ୍କର ଏଠି ଗାଉଁଲି ଚିଆଁ ଅଛି, ଆଉ ଗୋଟେ ଫାର୍ମରେ ସୋନାଲି ଚିଆଁ ଅଛି, ଏମିତି ବହୁତ ପ୍ରକାର ମୁଁ ଚିଆଁ ସେଲ୍ କରୁଛି। ଆପଣ ମୋ ସହିତ ଯୋଗାଯୋଗ ରଖନ୍ତୁ ନିଶ୍ଚିନ୍ତ। ଆପଣ ଆରାମସେ ଫାର୍ମିଂରେ କିଛି ପଇସା କମେଇ ପାରିବେ। ଆପଣ 100 କୁକୁଡ଼ାରେ ବି ଯଦି 100 କୁକୁଡ଼ା ରଖୁଛନ୍ତି, କେତେ ଖର୍ଚ୍ଚ, କେତେ ଲାଭ, ସବୁ ତାର ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଯାଇକି ଦେଖିପାରିବେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।